ଦେଖିପାରୁଥିବେ, ଆମେ ଜମା ଚାରିଟା ଯୋଉ ଇଏ ଶାମୁକା ପାଇଲୁ।
ହେଉଛି ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ।
ରାଧେ ରାଧେ। ଆଶା କରୁଛି ଆପଣମାନେ ଭଲ ଥିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେ ଏବେ ଆମେ ଯିବା ପେଣ୍ଠ ମୁନା ଭାଇ। ପେଣ୍ଠ ମୁନା ଭାଇ ଏବେ ଛକରେ ଥିଲେ, ମୋତେ କହିଲେ ଚାଲ ଯିବା ପେଣ୍ଠ। ମୁଁ କହିଲି ଆଉ ଯିବା, ପେଣ୍ଠରେ ଇକୋ ରେଟ୍ ହେଇଛି ତ ଲୋକ କେଉଁଭଳିଆ ଦେଖିକି ଆସିବା।
ବର୍ତ୍ତମାନ ସମୟରେ ପେଣ୍ଠ ସମୁଦ୍ର କୂଳ ମାନେ ପୁରା viral destination point, picnic point ପାଲଟିଛି। ଡେଲି ବହୁତ ବହୁତ ଲୋକ ଆସୁଛନ୍ତି ବୁଲିବାକୁ ଆଉ ବସ୍ ମଧ୍ୟ ଆସୁଛି। ବସ୍ରେ ବି ବହୁତ ଲୋକ ପିକନିକ୍ ପାର୍ଟିକୁ ବହୁତ ସାରା ବସ୍ ବି ଆସୁଛି। ଆମେ ଯାଉଛୁ, ଆପଣମାନଙ୍କୁ ଆଜି ପେଣ୍ଠର ସମୁଦ୍ର କୂଳର ଭ୍ୟୁ ଦେଖେଇବୁ। ତା ସହିତ ଇକୋ ରିଟ୍ରିଟ୍ ମଧ୍ୟ ଚାଲିଛି। ଇକୋ ରିଟ୍ରିଟ୍ର ଆକର୍ଷଣୀୟ ଦୃଶ୍ୟ ବି ଦେଖିବେ ଆପଣ। ତା ସହିତ ଇକୋ ରିଟ୍ରିଟ୍ର ସନ୍ଧ୍ୟାବେଳେ ତାର ଭ୍ୟୁଟା ବହୁତ ଭଲ ଆସୁଛି। ଯେଉଁ ଲାଇଟିଂ ହେଉଛି, ଯେଉଁ ଲାଇଟ୍ ସବୁ ଲାଗିଛି ବହୁତ ସାରା, ତାର ଭ୍ୟୁଟା ବହୁତ ମୋବାଇଲ ଆସୁଛି। ଆଉ ଆପଣମାନଙ୍କୁ ସେ ନାଇଟ୍ ଭ୍ୟୁ ଦେଖାହେବ। ଆଉ ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ।
କମେଣ୍ଟ କରନ୍ତୁ, ପୁଣି ଆସିବ ନାଇଟ୍ ଭିଉ ବି ଆସିବ। ଏଇ ଟିକେ ସୂର୍ଯ୍ୟ ଏବେ ଅଛି। ଆମର କେତେଟା ଟାଇମ୍ କେତେଟା ହେଇଥିବ?
ଟାଇମ୍ 3:30 ପାଖାପାଖି ହେଇଯିବ।
3:30 ପାଖାପାଖି ହେଇଥିବ ନା? ଆଉ ଦେଖିପାରୁଥିବେ ସେପଟ ସାଇଡ଼ରେ ଇସ୍କନ, ଏବେ ସେ ରାସ୍ତା କଟିଲେ ଦେଖାଯିବ। ଏଇଟା ହେଉଛି ଖଣ୍ଡମରା ଗାଁ। ଏ ଖଣ୍ଡମରା ପାଖରେ ଅଛି ଇସ୍କନ। ସେପଟ ସାଇଡ଼ରେ ଅଛି ଇସ୍କନ। ଯଦି ପେଣ୍ଠକୁ ଆସୁଛନ୍ତି, ଇସ୍କନ ବୁଲିକି ଯାଆନ୍ତୁ।
ଏଇଠି ରାଇଟ୍ ସାଇଡ଼୍ରେ ସେଇ ଘରଟା ଦେଖନ୍ତୁ, ସେଇଠି ହେଲା ଇସ୍କନ ମନ୍ଦିର।
ସେ ଯୋଉ ଘର ଦେଖାଯାଉଛି, ଏଠି ଦେଖାଯାଉନଥିବ, ଜୁମିଂ ଜଷ୍ଟ କରୁଛି, ଜଣା ପଡୁନି। ଗଛ ହରିଆ ଅଛି ଯେ ଯଦି ଆଡ଼କୁ ଆସୁଛନ୍ତି, ଇସ୍କନ ବୁଲିକି ଯାଆନ୍ତୁ।
କୁରୁଣ୍ଟି ଛକରୁ ପେଣ୍ଠ ମାତ୍ର 5 କିଲୋମିଟର ବାଟ ଆଉ ଗୋଟେ ପୁରା ସିଧା ବାଟ। ଆସନ୍ତୁ ଆଉ ସମୁଦ୍ର କୂଳର ମଜା ନିଅନ୍ତୁ।
ଆମେ ଏଠି ଆସି ଆସିକି ଭାଇ କେତେ ଆସିଲୁଣୁ, ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏଥର ଆପଣ ପିକନିକ କୋଉଠି କୋଉଠି ଯାଉଛନ୍ତି କମେଣ୍ଟ କରନ୍ତୁ, ଆଉ ଯେ ପେଣ୍ଠକୁ ଆସୁଛନ୍ତି ବି କମେଣ୍ଟ କରନ୍ତୁ। ଆମ ଏପଟେ ସବୁ ଧାନ ଫାନ ସବୁ କଟାକଟି କରିକି ଗଦା ମାଇଲେଣି। ଆଉ କିଛି ଦିନ ପରେ ସବୁ ବାଡ଼ା ବାଡ଼ି ହେଇଯିବ, ସମସ୍ତେ କାଟି କୁଟି ଦେଇ ସାରିଲେଣି। ଆଉ ଆପଣଙ୍କ ଏରିଆରେ?
ଆମ ଏରିଆରେ ପ୍ରଧାନ ଧାନ ଚାଷ। ଆଉ ଦେଖନ୍ତୁ ଧାନ ଚାଷ, ଏଠି ମଧ୍ୟ ଆସି ବହୁତ ଲୋକ ବଙ୍ଗଳାରୁ ଲୋକ ଆସନ୍ତି, ମାନେ ବଙ୍ଗାଳୀ ଲୋକ ଆଉ ଆଦିବାସୀ ଲୋକ ବି ବହୁତ ସାରା ଆସି କାମ କରୁଛନ୍ତି। ସେଥିଲାଗି ବହୁତ ଶୀଘ୍ର ଏଇ କିଛି ଦିନ ସପ୍ତାହେ ପୂର୍ବରୁ ବିଲ ପୁରା ଫୁଲ୍ ଥିଲା ଧାନ। ଦେଖନ୍ତୁ ପୁରା କଟାକଟି ସରିଗଲାଣି ସବୁ। ଏବେ ଧାନ ସବୁ ଗଦା ଦେଲେଣି, ଆଉ କିଛି ଦିନ ଭିତରେ ଧାନ ଅମଳ ହବ। ଏଠି ଦେଖନ୍ତୁ, ଏ ବିଲରେ ଧାନ କଟା ହେଇନି ମଧ୍ୟ।
ଆଉ ଭାଇ, ଏଇଠି ଏଇ ଯୋଉ ଇଏ ଅଛି, କେନାଲ ଅଛି, କେନାଲ ମାଛ ରହୁଛନ୍ତି?
ହଁ, କେନାଲରେ ମାଛ ମଧ୍ୟ ଅଛନ୍ତି ଲୋକମାନେ।
କି କି ମାଛ ରହୁଥିବେ?
ଏ ଦେଶୀ ମାଛ, କଉ, ଶେଉଳ, ଏଇ ମାଛ ସବୁ, ଚୁନା ମାଛ, କରାଣ୍ଡି, ଫୁଲପୁଟି, ଏଇ ମାଛ ସବୁ ଲୋକ ବି ଧରନ୍ତି ନା, ଜାଲ ପକେଇ ଧରନ୍ତି। କିଛି ଦିନ ପୂର୍ବରୁ ଆମେ ଆସୁଥିଲେ, ଲୋକମାନେ ଜାଲ ପକେଇ ଧରୁଥିଲେ, ଦେଖୁଥିଲେ ମାଛ ସବୁ। କିନ୍ତୁ ଆମେ
ଏଇ ଦେଖିପାରୁଥିବେ, ଏଇଟା ହଉଛି ପୋଖରୀ ସେପଟେ, ସେପଟ ପେଣ୍ଠ ଗାଁ। ଆଉ ପେଣ୍ଠ ଗାଁରେ ଏଣ୍ଟ୍ରି ହବା। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ସପୋର୍ଟ କରନ୍ତୁ, କାହିଁକିନା ଆମେ ଏଇଭଳିଆ ଭିଡ଼ିଓ ଆଗକୁ ବି ଆଣିପାରିବୁ।
ଦେଖନ୍ତୁ, ଏଠି ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ କିଛି ଗଛ ଲଗେଇବା ପ୍ରୋଗ୍ରାମ ଅଛି।
ଦେଖିପାରୁଥିବେ।
ଗଛ ଚାରା ସବୁ ଲଗା ହେଇଛି, ନୂଆ ଲଗା ହଉଛି।
ଆଉ ଭାଇ, କୁମ୍ଭୀର କୋଉ ପୋଖରୀ ବାହାରିଥିଲା?
କୁମ୍ଭୀର ଏଇ ବଡ ପୋଖରୀରେ କୁମ୍ଭୀର ଆଜ୍ଞା ବହୁତ 20 ଫୁଟର କୁମ୍ଭୀର ଗୋଟେ ବାହାରିଥିଲା।
ଏ ନଈରୁ ବୋଧେ ପହଁରି ପଳେଇ ଯାଉଛନ୍ତି ନା କଣ? ଏଠି ଗୋଟେ ନଈ ଅଛି ସେପଟ ସାଇଡରେ। ନଈ ଏଇଠୁ ମିନିମମ୍ କେତେ କିଲୋମିଟର ହବ?
ନଈ ପାଖାପାଖି ମୁଁ ତ ଜାଣିନି, ଆଇଡ଼ିଆ ନାହିଁ। ପାଖାପାଖି 1 କିଲୋମିଟର 2 କିଲୋମିଟର ଭିତରେ ନଈ ଅଛି, ସମୁଦ୍ର ପାଖରେ ନଈ ଅଛି।
ସେଇ ନଈରୁ।
ଭିତରକନିକା ନ୍ୟାସନାଲ ପାର୍କ ଏଇଟା ଆମର ପାଖାପାଖି 30 କିଲୋମିଟର ବାଟ। ଆଉ ଆପଣମାନେ ଆମକୁ ଏଇ ଭିଡ଼ିଓରେ ଯଦି ବହୁତ ଭ୍ୟୁ ଆଣିବେ, ସେ ଲାଇକ୍ କରିବେ, ନିଶ୍ଚିନ୍ତ ଆମେ ଭିତରକନିକାର ଭିଡ଼ିଓ ବି ଆଣିବୁ ଆପଣମାନଙ୍କ ପାଇଁ।
ଏ ଦେଖିପାରୁଥିବେ ଯେ ଏବେ ପେଣ୍ଠ ମନ୍ଦିର ଆସିବ।
ଏ ମନ୍ଦିରର ଭିଡ଼ିଓ ଆମେ ପୂର୍ବରୁ ମଧ୍ୟ ଆଣିଛୁ, ସର୍ଟ ଭିଡ଼ିଓରେ ଅଛି, ଆପଣମାନେ ଦେଖିବେ ଯାଆନ୍ତୁ। ସି ବିଚ୍ରେ ଏଣ୍ଟ୍ରି କରିବେ ଆମେ ଏଇ।
ଏସବୁ ପିକନିକ ସବୁ ଲୋକ ଆଇଛନ୍ତି, ଗାଡ଼ି ହେରିକା ଥୋଇଛନ୍ତି।
ଓ ଭାଇ, क्या ନଜାରା ହେ ଭାଇ! ଦେଖନ୍ତୁ, ଏ ହେଉଛି ପେଣ୍ଠ ସମୁଦ୍ର ବିଚ୍ର ଇଏ ଭ୍ୟୁ ଦେଖନ୍ତୁ, ବହୁତ ଆକର୍ଷଣୀୟ।
ଭାଇ, କେତେ ସୁନ୍ଦର!
ଆଜି ଲୋକ ନାହାନ୍ତି, ପ୍ରାୟତଃ ଛୁଟି ଦିନ ହେଲେ ଶନିବାର ରବିବାର ବହୁତ ସାରା ଲୋକ ଆସୁଛନ୍ତି। ଆମେ ଚେଷ୍ଟା କରିବୁ ଆପଣଙ୍କୁ ସେ ଭିଡ଼ ସମୟର ଭ୍ୟୁ ଆଣି ଦେଖେଇବା ପାଇଁ। ଆଉ ନୂଆ ବର୍ଷରେ ତ ମାନେ କହନ୍ତୁ କେତେ ଭିଡ଼, ମାନେ କେତେ ଲୋକ ଆସନ୍ତି ଯେ ଏଠି ପୁରା ଜାଗା କୋଉଠି ଟିକେ ଛିଡ଼ା ହେବା ପାଇଁ ବି ଜାଗା ମିଳେନି। ଦେଖନ୍ତୁ ଏଇଠି ସମୁଦ୍ରର ଭ୍ୟୁ।
ସମସ୍ତେ ଏବେ ଲୋକ ସବୁ ଆସିଛନ୍ତି ପିକନିକକୁ, ବୁଲିବାଲି ଆଇଛନ୍ତି।
ଦେଖିପାରୁଥିବେ, ସେଠି ଲୋକ ବହୁତ ଅଛନ୍ତି ଆଗରେ। ଜୁମ୍ ଟିକେ କରି ଦେଖାଉଛି, ଚାଲ ସେଇଠି ଯିବା। ଆଗରେ ଇକୋ ରେଟ୍ ହେଇଛି, ଦେଖାଯାଉନି, ସେଇ ପାଖରେ ଯାଇକି ଟିକେ ଖାଲି ଦେଖେଇଦେବା। ଦେଖିପାରୁଥିବେ, ଏଇଠି ସମସ୍ତେ ବସିକି ଫିଷ୍ଟ କରୁଛନ୍ତି। ଏଇ ଏରିଆ ଏଇଠି ସବୁ ରୋଷେଇ ରାଷେଇ କରିକି, ଏଇଠି ସବୁ ରୋଷେଇ ରାଷେଇ କରିବା ସିଷ୍ଟମ ନା କ'ଣ?
ହଁ, ଏଇଠି ବସିବା ପାଇଁ ବି ଜାଗା, ଭଲ ଜାଗା ଅଛି, ବସି ଖାଉଛନ୍ତି।
ବସିବା ପାଇଁ ବି ଜାଗା ଅଛି।
ଆମେ ବି ବହୁତ ସମୟ ରାତିରେ ଆସିଛୁ, ଏଠି ରୋଷେଇ କରି ଖାଇକି ଯାଉ।
ଏଠି ସବୁ ବନ୍ଧା ବନ୍ଧି କ'ଣ ପାଇଁ ହେଇଛି?
ଏଇଠି କ'ଣ ପାଇଁ କିଛି ପ୍ରୋଗ୍ରାମ ହବାର ଅଛି ବୋଧେ, ଆମେ ଜାଣିନୁ। ଆଉ ଯଦି କିଛି ହୁଏ ଆକୁ ବି ଦେଖେଇବା ଆମେ ଆମ ଚ୍ୟାନେଲରେ ଭିଡ଼ିଓ କରିବା, ନିଶ୍ଚୟ ଉପରେ ଆଣିବା।
ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦେଇଥିବ, ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣ ଦେଖିପାରିବେ ଏଇଭଳିଆ ଭଳିଆ ମଜାଦାର ଭିଡ଼ିଓ ଆଉ ଟ୍ରାଭେଲ୍ ଭିଡ଼ିଓ ଆସିବା ନା କ'ଣ?
ତଥାପି କିଛି ଲୋକ ବି ସମୁଦ୍ର କୂଳରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଇକୋ ରିଟ୍ରିଟ୍ ଭିତରକୁ ଛାଡ଼ିବେନି, ଯେହେତୁ ଏଠି ସବସ୍କ୍ରିପସନ୍ ମାନେ କିଛି ଟିକେଟ୍ ବୁକିଂର ସିଷ୍ଟମ୍ ଅଛି। ଆମେ ଆପଣଙ୍କୁ ତାର ବାହାରୁ କିଛି ନଜାରା ଦେଖେଇ ଦେଉଛୁ, ଆପଣ ଦେଖିନିଅନ୍ତୁ। ବାହାରୁ ବହୁତ ସୁନ୍ଦର ଲେଖାହେଉଛି। ଏଠି ମଧ୍ୟ ଫରେନର ମାନେ ଆସୁଛନ୍ତି, ଫରେନର ମଧ୍ୟ ମାନେ
କମେଣ୍ଟ କର, କମେଣ୍ଟ ପରେ ଆମେ ବି ତା ଭିତରର ଭ୍ୟୁ ଦେଖେଇବୁ। ଏଇ ଏବେ ଆମେ ନଉଛୁ ଗାଡ଼ି, ଗାଡ଼ି ପଳେଇବନି, ନାଖିବନି ତ?
ଗାଡ଼ି ବାଲିରେ ଯାଇପାରିବନି, ଯେତିକି ବାଟ ଯାଇପାରିବ ଆମେ ନେଇଯିବା।
ଯଦି ନାଖିଗଲେ ଭାଇ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ନାଇଁ, କିଛି
ହବନି। ଏ ଖସିଲା ଭାଇ, ଗାଡ଼ି ଖସିଲା।
କିଛି ହବନି, କିଛି ହବନି। ଆଉ ଆମେ ଏଠୁ ଚାଲିକି ପଳେଇବା।
ଗାଡ଼ି ଯାଉନି ନା କ'ଣ?
ଇକୋ ରିଟ୍ରିଟ୍ରେ ଯେଉଁମାନେ ବୁକିଂ କରି ରହୁଛନ୍ତି, ସେମାନଙ୍କ ପାଇଁ କିଛି ସ୍ପୋର୍ଟସର ବି ସୁବିଧା ରଖାଯାଇଛି, ଯେମିତିକି ବୋଟିଂ ଆଉ ଗାଡ଼ି କିଛି ଅଛି, ଆପଣ ଦେଖିପାରୁଥିବେ। ଏଠି ବୋଟିଂରେ ଯିବା ପାଇଁ ଦେଖନ୍ତୁ, ଏଠି କିଛି ଜଣ ରେଡ଼ି ଅଛନ୍ତି।
ପାଣି ପୁରା ବ୍ଲୁ, ପୁରା ସଫା ପାଣି ପୁରା।
ଏ ହେଉଛି ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ।
ଏଠି ମାଛ ଫାଛ ଧରୁନାହାନ୍ତି?
ହଁ, ଧରା ହଉଛି।
ଧରୁଛନ୍ତି। କି କି ମାଛ ରହୁଥିବ?
ସମୁଦ୍ର ମାଛ ସବୁ, ମୁଁ ଜାଣିନି ତାର ନା। ବହୁତ ସାରା ଲୋକ ବି ବୁଲୁଛନ୍ତି ଆଜି। ସମୁଦ୍ର କୂଳକୁ ଆସି ଟିକେ ଓଦା ନ ହେଇଗଲେ ଭଲ ଲାଗିବନି।
ସବୁ ଫରେନ୍ ନୁହଁ?
ହଁ, ଫରେନର ବି ଆସୁଛନ୍ତି, ଅଦର ଯୋଉ ଷ୍ଟେଟ୍ରୁ ବି ଆସୁଛନ୍ତି। ଜଙ୍ଗଲଟା ସେଇ ସାଇଡ଼୍ରେ ହେଉଛି ଜଙ୍ଗଲ, ସେଇଠି ପୁରା ଜଙ୍ଗଲ, ପେଣ୍ଠ ଜଙ୍ଗଲ। ଆଉ ଏଇଟା ବରୁଣେଇ ନାଁରେ ବି ଆମେ ଶୁଣିଛୁ ଛୋଟବେଳେ, ଏଇଟା ବରୁଣେଇ ଜଙ୍ଗଲ ବି କୁହନ୍ତି। କୋଭିଡ଼ ସମୟରୁ ଜଙ୍ଗଲର ଏଣ୍ଟ୍ରିକୁ ବ୍ୟାନ୍ କରିଦିଆହେଇଛି, ଜଙ୍ଗଲକୁ ଛାଡ଼ି ଦିଆହେଉନି। ଆମେ ଛୋଟବେଳେ ବହୁତ ଥର ଯାଇଛୁ, ଜଙ୍ଗଲ ଭିତରକୁ ଯାଇଛୁ, ସେଠି ବଣଭୋଜି ବି କରୁ ଯାଇ ଜଙ୍ଗଲ। ଦେଖନ୍ତୁ, ଇଏ ଗୋଟେ ଭଲ ଜିନିଷ ଆମେ ପାଇଲୁ। ଏ ବୋଧେ ଶାମୁକା ନା କ'ଣ କୁହନ୍ତି। ଏଇଟା ବି ବହୁତ ଯୋଉ ଫଟୋରେ ବି ୟୁଜ୍ କରାହୁଏ।
ଶାମୁକା, ଶାମୁକା।
ଏ ମୋ ନଖଟା।
ଏଇ ଗାତରେ ବା ଇଏ ରହୁଥିବ କଙ୍କଡ଼ା।
ହଁ, ଏଇଠି ଛୋଟ ଛୋଟ କଙ୍କଡ଼ା ମାନେ ବି ରୁହନ୍ତି। ଏବେ ତ ଦେଖାଯାଉନା, ଦିନରେ କଙ୍କଡ଼ା ବି।
ଯାଉ ବହୁତ ନାଲି ନାଲି କଙ୍କଡ଼ା ବହୁତ।
ଏ ଆହୁରି ଗୋଟେ ବି ପାଇଲୁ, ଏ ପାଖରେ ବି ଆଉ ଗୋଟେ ପଡ଼ିଛି।
ଦେଖିପାରୁଥିବେ, ଆମେ ଜମା ଚାରିଟା ଯୋଉ ଇଏ ଶାମୁକା ପାଇଲୁ।
ସେଇଠି ଗୋଟେ ବହୁତ ଦୂରରେ ଗୋଟେ ଫିସିଂ ଡଙ୍ଗାଟେ ଯାଉଛି, ମାଛ ବହୁତ ଛୋଟଟାଏ। ଫିସିଂ ବୋଟ୍ ବି ବହୁତ ସାରା ଆସେ। ଦେଖନ୍ତୁ, ସମୁଦ୍ର କୂଳରେ ଯୋଉଠି ପଥର ବନ୍ଧ ହେଇଛି, ଆମେ ସେ ପଥର ବନ୍ଧରେ ଉପରେ ଆସି ବସିଛୁ। ଏଇଠି ହେଉଛି ଏଣ୍ଟ୍ରି ପଏଣ୍ଟ, ଏଇଠି ରାସ୍ତା, ଏଇଠି ଯୋଉ ଆସିଥିଲୁ ଫାଷ୍ଟ ଏଣ୍ଟ୍ରି କରିବାର, ସମୁଦ୍ର ସି ବିଚ୍କୁ ଏଣ୍ଟ୍ରି କରିବାର ରାସ୍ତା। କେତେ ସୁନ୍ଦର ଭ୍ୟୁ। ସେ ସାଇଡ଼୍ରେ ଇକୋ ରିଟ୍ରିଟ୍ ଆମେ ଯୋଉ ଯାଇଥିଲେ, ଏବେ ଆପଣଙ୍କୁ ଦେଖଉଥିଲି, ସେପଟେ ଲୋକ ଅଛନ୍ତି।
ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।